ନମସ୍କାର, ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ରୁଷ କୌଣସି ମଧ୍ୟ ମୁହୂର୍ତ୍ତରେ ଆକ୍ରମଣ କରିଦେଇପାରେ। ୟୁକ୍ରେନ୍ ସୀମାରେ ରୁଷ ସୈନ୍ୟଠାରୁ ଆରମ୍ଭ କରି ଯୁଦ୍ଧାସ୍ତ୍ର ଖଞ୍ଜିବା ଆରମ୍ଭ କରିଦେଇଛି। ରୁଷର ଏପରି ଆଭିମୁଖ୍ୟ ଦେଖି ନାଟୋ ବାହିନୀ ମଧ୍ୟ ନିଜର ପ୍ରସ୍ତୁତିକୁ ଆରମ୍ଭ କରିଛନ୍ତି। ରୁଷ ଆକ୍ରମଣକୁ ପ୍ରତିହତ କରିବା ପାଇଁ ନାଟୋ ପକ୍ଷରୁ ଅଧିକରୁ ଅଧିକ ଜାହାଜ, ଯୁଦ୍ଧ ବିମାନକୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ନାଟୋ ପକ୍ଷରୁ ସୋମବାର ଦିନ ଏହି ସୂଚନା ପ୍ରଦାନ କରାଯାଇଛି। ରୁଷ ୟୁରୋପୀୟ ଦେଶ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ଏହାକୁ ଆମେରିକା ଜୋରଦାର ଭାବରେ ବିରୋଧ କରୁଛି। ଯଦି ରୁଷ ଆକ୍ରମଣାତ୍ମକ ପଦକ୍ଷେପ ନେବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ଆମେରିକା ଚେତାବନୀ ଦେଇଛି। ଏହା ସହିତ ୟୁକ୍ରେନରେ ଉତ୍ତେଜନା ବଢ଼ୁଥିବାରୁ ଦୂତାବାସ କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟଙ୍କୁ ଆମେରିକା ତୁରନ୍ତ ସ୍ୱଦେଶ ଫେରିଆସିବାକୁ କହିଛି। ଠିକ୍ ସେହିପରି ଭାବରେ ୟୁକ୍ରେନରେ ଥିବା ଆମେରିକୀୟ ନାଗରିକମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କେବଳ ଆମେରିକା ନୁହେଁ, ବ୍ରିଟେନ ମଧ୍ୟ ୟୁକ୍ରେନରେ ଥିବା ନିଜର ଦୂତାବାସରୁ କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟଙ୍କୁ ପ୍ରତ୍ୟାହାର କରିବା ଆରମ୍ଭ କରିଦେଇଛି। ଦିନକୁ ଦିନ ରୁଷର ଭୟ ବଢ଼ୁଥିବାରୁ ଡେନମାର୍କ, ସ୍ପେନ୍, ବୁଲଗେରିଆ, ନେଦରଲ୍ୟାଣ୍ଡ ସମେତ ନାଟୋର ଅନ୍ୟ ସଦସ୍ୟ ରାଷ୍ଟ୍ରମାନେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି। ୟୁକ୍ରେନର ସହାୟତା ପାଇଁ ନାଟୋ ବାହିନୀ ପ୍ରସ୍ତୁତ ଥିବା ଏହାର ମୁଖ୍ୟ ଘୋଷଣା କରିଛନ୍ତି। ୟୁକ୍ରେନ୍ ସହିତ ରୁଷର ବିବାଦ ବର୍ତ୍ତମାନ ଥମିବାର ନାଁ ହିଁ ଧରୁନି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ଆମେରିକା ନିଜର ଶହ ଶହ ସୈନ୍ୟଙ୍କୁ ୟୁକ୍ରେନ୍ ସୀମାକୁ ଲାଗିଥିଲା ଦକ୍ଷିଣ ପୂର୍ବ ପୋଲାଣ୍ଡରେ ନିୟୋଜିତ କରିଛି। ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଆଶଙ୍କା କରି 1700 ଯବାନମାନଙ୍କୁ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ସେନାର ବୋଇଂ C-17 globe master ବିମାନରେ 82ଟି ଏୟାରବୋର୍ନ ଡିଭିଜନର ଏୟାରବୋର୍ନ ଇନଫେଣ୍ଟ୍ରି ଯବାନ ପୋଲାଣ୍ଡରେ ପହଞ୍ଚିଛନ୍ତି। ମେଜର ଜେନେରାଲ ଖ୍ରୀଷ୍ଟୋଫର ଡନାହୁ ଏହାର କମାଣ୍ଡର ଅଛନ୍ତି। ଅଗଷ୍ଟ 30 ତାରିଖରେ ଆଫଗାନିସ୍ତାନ ଛାଡ଼ିବାରେ ଶେଷ ଆମେରିକୀୟ ସୈନିକ ଥିଲେ ଖ୍ରୀଷ୍ଟୋଫର। ତେବେ ଦର୍ଶକ ବନ୍ଧୁ, ଅନ୍ୟପଟରେ ପୋଲାଣ୍ଡ, ରୋମାନିଆ ଏବଂ ଜର୍ମାନୀରେ ଅତିରିକ୍ତ ସୈନ୍ୟ ମୁତୟନ ପାଇଁ ବାଇଡେନ୍ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନାଟୋର ସଦସ୍ୟ ପୋଲାଣ୍ଡର ସୀମା ରୁଷ ଏବଂ ୟୁକ୍ରେନ୍ ସୀମାକୁ ଲାଗିଛି। ରୋମାନିଆରେ ସୀମା ୟୁକ୍ରେନ୍କୁ ଲାଗିଛି ମଧ୍ୟ। 2017ରୁ ପୋଲାଣ୍ଡରେ ପ୍ରାୟ 4000 ଆମେରିକୀୟ ସୈନ୍ୟ ମୁତୟନ ହୋଇଛନ୍ତି। ୟୁକ୍ରେନ୍ ସୀମାରେ ରୁଷର 1 ଲକ୍ଷ ସୈନ୍ୟ ନିୟୋଜିତ ହେବା ପରେ ଏବେ ଆମେରିକା ଓ ରୁଷ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଛି। ଆଉ ଏହି କାରଣ ହେତୁ ନାଟୋ ଦେଶଗୁଡ଼ିକର ସୁରକ୍ଷା ପାଇଁ ଆମେରିକା ୟୁରୋପରେ ସୈନିକମାନଙ୍କୁ ମୁତୟନ କରିଛି। ଏଥିମଧ୍ୟରେ ନାଟୋ ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେରିକା ଛଅ ଗୋଟି ଯୁଦ୍ଧ ବିମାନ ପଠାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଶୁକ୍ରବାର ଦିନ ନାଟୋ କହିଛି, ଆମେରିକା ଏହି ଦେଶଗୁଡ଼ିକରେ ସୁରକ୍ଷା ସମନକୁ ନଜରରେ ରଖି ଯୁଦ୍ଧ ବିମାନ ପଠାଇଛି। ଆମେରିକା ଏବଂ ଲୁଥାନିଆ ଭଳି ଦେଶର ସୁରକ୍ଷା ପାଇଁ ନିଜର ସୁରକ୍ଷା ଏବଂ ଗତିବିଧିକୁ ମଧ୍ୟ ବୃଦ୍ଧି କରିଛି। ଆମେରିକା ଏୟାରଫୋର୍ସର ଜଣେ ଅଧିକାରୀ ଟେଲର ଗ୍ରିଫର୍ଡ କହିଛନ୍ତି ଯେ ଯୁଦ୍ଧ ବିମାନ ଯୋଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାଟୋ ଦେଶଗୁଡ଼ିକର ସୁରକ୍ଷା ଏବଂ ସାର୍ବଭୌମତ୍ୱର ସୁରକ୍ଷାକୁ ବଜାୟ ରଖିବା। କାହିଁକି ନା ରୁଷ 1 ଲକ୍ଷରୁ ଅଧିକ ସୈନ୍ୟକୁ ୟୁକ୍ରେନ୍ ସୀମାରେ ମୁତୟନ କରି ପୂର୍ବ ୟୁରୋପରେ ଥିବା ନାଟୋ ଦେଶଗୁଡ଼ିକର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। କେବଳ ଏହି କାରଣ ପାଇଁ ଆମେରିକା ମଧ୍ୟ ୟୁରୋପରେ ନିଜର ସେନାଙ୍କର ଗତିବିଧିକୁ ବଢ଼ାଇବାରେ ଲାଗିଛନ୍ତି। ତେବେ ୟୁକ୍ରେନ୍ ସୀମାରେ ରୁଷ ସେନାଙ୍କର ଗତିବିଧିକୁ ପରିଲକ୍ଷିତ କରି ଆମେରିକା ନାଟୋ ଦେଶକୁ ଯୁଦ୍ଧ ବିମାନ ପଠାଇବା ସହିତ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନଜରରେ ରଖି ପୂର୍ବ ଭାଗରେ ନିଜର ସୈନ୍ୟଙ୍କୁ ମୁତୟନ କରିଛି। କେବଳ ଏତିକି ନୁହେଁ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏଭଳି ସ୍ଥିତିକୁ ନଜରରେ ରଖି ପାଖାପାଖି 2000 ସୈନିକଙ୍କୁ ପୋଲାଣ୍ଡ ଏବଂ ଜର୍ମାନୀକୁ ପଠାଇ ଦେଇଛି। ଜର୍ମାନୀରୁ ମଧ୍ୟ 1000 ସୈନିକ ବର୍ତ୍ତମାନ ରୋମାନିଆରେ ପହଞ୍ଚିଯିବେ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ସୀମା ଉପରେ ସ୍ଥିତି ଗମ୍ଭୀର ରହିଛି। ରୁଷ କେଉଁ ବି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଦେଇପାରେ। ଆଉ ସେଥିପାଇଁ ୟୁକ୍ରେନ୍କୁ ଖୋଲାଖୋଲି ଭାବରେ ସମର୍ଥନ କରୁଥିବା ଆମେରିକା ନିଜ ଦେଶର ସୈନ୍ୟମାନଙ୍କୁ ସୀମା ଉପରକୁ ପଠାଇ ଦେଇଛି। ଯୁଦ୍ଧ ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାର ସମ୍ଭାବନା ଲାଗି ରହିଛି। ସମୟ କହିବ ଆଗକୁ କିଭଳି ପରିସ୍ଥିତି ରହିବ। ତେବେ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।